ବର୍ଷ ଶେଷରେ କମିଶନରେଟ୍ ପୋଲିସର ଶେଷ ଏନକାଉଣ୍ଟର। ଇଏ ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ ରଘୁ ବିଶ୍ୱାଳର ବାମ ଗୋଡ଼ରେ ଗୁଳି ବାଜିଛି। ଇଏ ହେଉଛି ସେଇ ସ୍ପଟ୍, ଯେଉଁ ସ୍ପଟ୍ରେ ଯେତେବେଳେ ରାତି ପାଖାପାଖି 2:30 ସମୟ, 2:30ରୁ 3ଟା ସମୟରେ ପୋଲିସ ଏବଂ ରଘୁର ସହଯୋଗୀ ଭିତରେ ଗୋଟେ ଗୁଳି ବିନିମୟ ହୋଇଥିଲା। ଯେତେବେଳେ ରଘୁ ଏବଂ ତାର ସହଯୋଗୀ ପୁନିଆ ମିଶିକି ଏଠି ଗୋଟେ ଡକାୟତି ପାଇଁ ଉଦ୍ୟମ କରୁଥିଲେ ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକାଉଥିଲେ ଏ ସ୍ପିଡ଼ ବାଇକ୍ ଜରିଆରେ, ସେତେବେଳେ ବିଶେଷ ସୂତ୍ରରୁ ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଯେତେବେଳେ ପୋଲିସକୁ ଦେଖିବା ପରେ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଥିଲେ। ଇଏ ହେଉଛି ସେଇ ସ୍ପଟ୍। କ୍ୟାମେରା ପର୍ସନ ଗଗନ ଅଛନ୍ତି, ଆପଣଙ୍କୁ ଦେଖେଇବେ। 7.65 ଏମ୍ଏମ୍ର ଗୋଟେ ପିସ୍ତଲ ପଡ଼ିଛି ଏବଂ ତା ସହିତ ଗୋଟେ ସ୍ପିଡ଼ ବାଇକ୍ ପଡ଼ିଛି। ଇଏ ସ୍ପିଡ଼ ବାଇକ୍ଟି ହେଉଛି ଯେଉଁ ରଘୁ ବିଶ୍ୱାଳ ଏବଂ ତାର ସହଯୋଗୀର। ଯେତେବେଳେ ଏଇ ରାସ୍ତାରେ ଯେତେବେଳେ ରଘୁ ଏବଂ ତାର ସହଯୋଗୀ ସହିତ ପୋଲିସର ମୁହାଁମୁହିଁ ହୋଇଥିଲା, ପରିସ୍ଥିତି ଏମିତି ହୋଇଥିଲା ଯେ ଶେଷରେ ରଘୁ ତାର ଅଣ୍ଟାରୁ ବନ୍ଧୁକ ବାହାର କରି ସିଧାସଳଖ ଭାବରେ ପୋଲିସ ଉପରେ ଫାୟାରିଂ ଆରମ୍ଭ କରିଥିଲା ଏବଂ ଯେତେବେଳେ ପୋଲିସ ପାଲଟା ଫାୟାରିଂ କରିଥିଲା, ରଘୁର ବାମ ଗୋଡ଼ରେ ଗୁଳି ବାଜିଛି, ସ୍ପିଡ଼ ବାଇକ୍ ପଡ଼ିଛି ଏବଂ ଇଏ ହେଉଛି ସେଇ ବନ୍ଧୁକ, ଯେଉଁ ବନ୍ଧୁକରେ ରାଜଧାନୀର ବିଭିନ୍ନ ଏରିଆରୁ ରଘୁ ତାର କ୍ରାଇମ୍ କରୁଥିଲା ଏବଂ ପୋଲିସ ଟିମ୍ ତାର ଯେଉଁ ଖୋକା ମଧ୍ୟ ପଡ଼ିଛି। ଏବଂ ଇଏ ହେଉଛି 7.65 ଏମ୍ଏମ୍ର ବନ୍ଧୁକ, ଯେଉଁ ବନ୍ଧୁକରେ ରଘୁ ବିଭିନ୍ନ ଅଞ୍ଚଳରେ କ୍ରେସ୍ କରେ ଏବଂ ତା ନାଁରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଯଦି ଆପଣ ଦେଖିବେ, 8ଟି ତା ନାଁରେ ବନ୍ଧୁକ ମାମଲା ରହିଛି, ଅର୍ଥାତ୍ ବନ୍ଧୁକ ଦେଖାଇ ଡକାୟତି କରିବା ଏବଂ ଲୋକଙ୍କୁ ଭୟଭୀତ କରାଇବା, ଏଇଭଳି କେସ୍ ରହିଛି ଏବଂ ତା ସହିତ ଡକାୟତି, ରାହାଜାନି, ଚୋରି ସବୁ ମାମଲା ରହିଛି। ଏବଂ ରଘୁ ଏବେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ, ଗତ କିଛି ବର୍ଷ ତଳେ ଅର୍ଥାତ୍ 2018-19ରେ ତାର ଯେଉଁ ରଘୁର ଯେଉଁ ସମ୍ପର୍କୀୟ ରହିଛନ୍ତି ରବି ରାଓ ଓ ତା ଗ୍ୟାଙ୍ଗକୁ ଯେତେବେଳେ ପୋଲିସ ଧରିବା ପାଇଁ ଚେଷ୍ଟା କରିଥିଲା, ପାଖାପାଖି 5 ଜଣଙ୍କୁ ଏନକାଉଣ୍ଟର ସେ ସମୟରେ ମଧ୍ୟ କରାଯାଇଥିଲା। ଏବଂ ରଘୁ ହେଉଛି ରବି ରାଓ ଗ୍ୟାଙ୍ଗର ଏବଂ ସେଇ ଗ୍ୟାଙ୍ଗ ସହିତ ମିଶି ବର୍ତ୍ତମାନ ସେ ତାର କ୍ରାଇମ୍ ସିଣ୍ଡିକେଟ୍ ଚଲାଇଥିଲା ଏବଂ ବିଭିନ୍ନ ଅଞ୍ଚଳରୁ ରାତି ହେଲେ ସେମାନେ ବନ୍ଧୁକ ଧରି ବାହାରୁଥିଲେ, ସ୍ପିଡ଼ ବାଇକ୍ରେ ବାହାରୁଥିଲେ ଏବଂ ଲୋକଙ୍କୁ ସିଧାସଳଖ ଭାବରେ ବନ୍ଧୁକ ଦେଖାଇ ଡକାୟତି କରୁଥିଲେ, ଚୋରି କରୁଥିଲେ। ଏବଂ ଶେଷରେ କମିଶନରେଟ୍ ପୋଲିସ ରଘୁକୁ ଏନକାଉଣ୍ଟର କରିଛି ଏବଂ ଶେଷରେ ବର୍ତ୍ତମାନ ରଘୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲକୁ ନିଆଯାଇଛି। କିନ୍ତୁ କମିଶନରେଟ୍ ପୋଲିସ ସିଧାସଳଖ ଭାବରେ ଅପରାଧୀଙ୍କୁ ସିଧାସଳଖ ଭାବରେ ଚେତାଇ ଦେଇଛି, ଯଦି ଆପଣ ଅପରାଧରୁ ନିବୃତ୍ତ ନ ରହିବେ, ଯଦି ଆପଣ ଅପରାଧକୁ ଆପଣାଇବେ, ତେବେ ପୋଲିସ ଗୁଳିର ସମ୍ମୁଖୀନ ହେବେ। ଏବଂ ନିହାତି ଭାବରେ ଆମର ନୂଆବର୍ଷ ପୂର୍ବରୁ ପୋଲିସ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ, ଯେଉଁ ଅପରାଧୀ ରାଜଧାନୀରେ ଅପରାଧ ଭିଆଉଥିବା ଅପରାଧୀମାନଙ୍କୁ ସିଧାସଳଖ ଭାବରେ ଚେତାବନୀ ଦେଇଛି, ଯଦି ତୁମେ ଅପରାଧ ନଛାଡ଼ିବ ତେବେ ଗୁଳି ଖାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।